ନମସ୍କାର, ମୁଁ ସୋନାଲି। ମୋ ଚ୍ୟାନେଲ୍ ସୋନାଲି କିଚେନ୍ ଓଡ଼ିଆକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଚିକେନ୍ ପକୋଡ଼ା ରେସିପି ସେୟାର କରିବି। ଏହାକୁ ଖାଇବାକୁ ସମସ୍ତଙ୍କୁ ମଧ୍ୟ ଭଲ ଲାଗିଥାଏ। ଏବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଏହି ପକୋଡ଼ା ତିଆରି କରିବା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ଏଥିପାଇଁ ଏହିସବୁ ସାମଗ୍ରୀ ଆବଶ୍ୟକ: ରସୁଣ, ଲଙ୍କା, ପୋଦିନା ପତ୍ର, କିଛି ରାଶି, ଏଇଠି 10 ଗ୍ରାମ ରାଶି ହେବ। 2 ଖଣ୍ଡ ଅଦା ନେଇଛି, ଖଣ୍ଡେ ଆମ୍ବ କଷିଆ ଅଦା ଆଉ ଖଣ୍ଡେ ସାଧା ଅଦା। ଆମେ ମସଲା ଗୁଣ୍ଡକୁ ଦେଖିନେବା। ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ। ଏଥିପାଇଁ ମୁଁ 5 ଗ୍ରାମ ଚିକେନ୍ ନେଇଛି। କର୍ଣ୍ଣଫ୍ଲୋର୍ ପାଉଡ଼ର। ପକୋଡ଼ାରେ କିଛି କଲର୍ ଆସିବା ପାଇଁ ମୁଁ ଏଥିରେ କିଛି ଫୁଡ଼୍ କଲର୍ ନେଇଛି। ଆପଣ ଏହାକୁ ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ। ଏବେ ଆମେ ଚିକେନକୁ ଛାଣିବା ପାଇଁ ତେଲ ନେବା। ମୁଁ ଏଠି ଫ୍ରିଡ଼ମ୍ ସନଫ୍ଲାୱାର ଅଏଲ୍ ନେଇଛି। ତାପରେ ଆମେ ଗୋଟିଏ ଅଣ୍ଡା ନେବା। ଏବେ ଆମେ ପକୋଡ଼ା ପାଇଁ ମସଲା ତିଆରି କରିବା। ଏଥିପାଇଁ 2ଟି ଲଙ୍କା, ଆମ୍ବ କଷିଆ ଅଦା ଖଣ୍ଡେ, ଅଦା ଖଣ୍ଡେ, ଆଉ କିଛି ରସୁଣ, ଆଉ କିଛି ପୋଦିନା ପତ୍ର। ଏବେ ଆମେ ଏହାକୁ ଭଲସେ ପେଷ୍ଟ ବନେଇ ନେବା। ଏହାକୁ ଆମେ ବେଶୀ ପେଷ୍ଟ କରିବାନି, ଟିକେ ଦରଦରା ରଖିବା। ଦେଖନ୍ତୁ, ଏଇଠି ଆମର ପେଷ୍ଟ ବନିଯାଇଛି। ମୁଁ ଏଠି ପୁରା ପେଷ୍ଟ କରିନି, ଟିକେ ଦରଦରା ରଖିଛି। ଦେଖନ୍ତୁ, ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ଗୋଟେ ବାଉଲ୍ ନେବା, ସେଠି 5 ଗ୍ରାମ ଚିକେନକୁ ପକାଇ ନେବା। ଏବେ ଆମେ ଏଥିରେ ତିଆରି କରିଥିବା ମସଲାକୁ ପକାଇ ନେବା। 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ଏବେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ତାପରେ ଆମେ 1 ଚାମଚ ଚିକେନ ମସଲା ପକାଇ ନେବା। ଏବେ ସବୁଠୁ ଶେଷରେ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିବା। ଏବେ କିଛି ରାଶିକୁ ପକାଇ ନେବା। ଏଠି ରାଶି ପକାଇଲେ ଚିକେନ ପକୋଡ଼ାର ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ ଆମେ କିଛି ପୋଦିନା ପତ୍ରକୁ ପକାଇ ନେବା। ଏବେ ଆମେ ଗୋଟିଏ ଅଣ୍ଡାକୁ ପକାଇ ନେବା। ଏବେ ହାଫ୍ ଚାମଚ ଫୁଡ଼୍ କଲର୍ ଆଡ଼୍ କରିବା। ଏବେ ଆମେ ସବୁଠୁ ଶେଷରେ କର୍ଣ୍ଣଫ୍ଲୋର୍ ପାଉଡ଼ର 3ରୁ 4 ଚାମଚ ଆଡ଼୍ କରିବା। ଏବେ ଆମର ଏଥିରେ ସବୁ ମସଲା ପଡ଼ିଯାଇଛି। ହାତରେ ଭଲସେ ମିକ୍ସ କରିନେବା, ଯେମିତି ମସଲା ଆଉ ଚିକେନ୍ ଭଲ ଭାବେ ମିଶିଯିବ। ଏହାକୁ ମିଶାଇବା ପାଇଁ ପାଖାପାଖି 5ରୁ 10 ମିନିଟ୍ ଲାଗିବ। ଦେଖନ୍ତୁ, ଏଇଠି ଆମର 5ରୁ 10 ମିନିଟ୍ ହେଇଯାଇଛି। ଚିକେନ୍ ଆଉ ମସଲା ଭଲ ଭାବେ ମିଶିଯାଇଛି। ଏବେ ଆମେ ଏହାକୁ କଭର୍ କରିନେବା 30 ମିନିଟ୍ ପାଇଁ। ଏବେ ଆମର 30 ମିନିଟ୍ ହେଇଯାଇଛି, କଭର୍କୁ କାଢ଼ି ନେବା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏବେ ଆମେ ଏହାକୁ ଆଉ ଥରେ ହାତରେ ମିଶାଇ ନେବା। ତାପରେ ଏଇ ଚିକେନକୁ ଆମେ ଛାଣି ନେବା। ଚିକେନକୁ ଛାଣିବା ପାଇଁ ମୁଁ ତେଲକୁ ଆଗରୁ ଗରମ କରିନେଇଛି। ଏଇ ଦେଖନ୍ତୁ, ତେଲ ଏଠି ଆମର ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ ଚିକେନକୁ ପକାଇ ନେବା। ଗୋଟି ଗୋଟି କରି ଚିକେନକୁ ଚାରିଆଡ଼େ ପକାଇ ନେବା। ଯେତିକି କରେଇରେ ଜାଗା ଧରିବ, ସେତିକି ପକାଇବା। ଏଠି ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ପଟ ସାଇଡ଼୍ ଲେଉଟେଇ ନେବା। ଏପଟ ସେପଟ କରିକି ଚିକେନକୁ ଭଲ ଭାବେ ଫ୍ରାଏ କରିବା। ଦେଖନ୍ତୁ, ଏବେ ଆମର ଚିକେନ ଏଇଠି ବହୁତ ଭଲ ଭାବେ ହେଇଯାଇଛି। ଏବେ ଛାଣିକି ଗୋଟେ ପ୍ଲେଟ୍କୁ ରଖିନେବା। ତାପରେ ମୁଁ ଏହିପରି ଭାବରେ ସବୁ ଚିକେନକୁ ଛାଣି ନେଇଛି। ଏବେ ଆମର ଚିକେନ ପକୋଡ଼ା ପ୍ରସ୍ତୁତ ହୋଇଯାଇଛି। ଏହି ରେସିପିଟିକୁ ଆପଣ ଘରେ ତିଆରି କରିବେ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବା ଆଉ ଏକ ନୂଆ ରେସିପିରେ।